ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଆମର ମୋମୋ ଫିଷ୍ଟ, 1K subscriber ହେଇଛି।
ସେଇ ଖୁସିରେ ଆମେ ଆଜି କରୁଛୁ ମୋମୋ ଫିଷ୍ଟ। ରେଡ଼ି କରିଦେଲୁ, ଆମର ମଇଦା ଚକଟିକି ପୁରା ରେଡ଼ି କରିକି ଥୋଇଦେଲୁ। ତା ସହିତ ଆମେ ଚିକେନ୍ ଆଣିଥିଲୁ। ଚିକେନ୍ ଆଣିକି ତାକୁ ସିଝେଇକି ରଖାହେଇଛି, ଭଜା ହେବ ଟିକେ ଚିକେନ୍। ମସଲା ବି ଆମର ପୁରା ରେଡ଼ି ହେଇଯାଇଛି। ଛାତ ଉପରେ ପୁରା ଅନ୍ଧାରରେ ଆମେ ଚୁଲି ଲଗେଇକି କରୁଛୁ। ଆମର ପୁରା ବସି ପଡ଼ିଛନ୍ତି ହିରୋ। ଏପଟେ ଆମର ଆଳୁ ଭଜା ହେଇକି ରହିଯାଇଛି। ଆଉ ଯେତେକ ଚିକେନ୍ ରହିଲା ତାକୁ କଷା ହେବ। କଷା ହେଇକି ଆଉ ଯାହା ମଇଦା ବି ଚକଟା ହେଇକି ରହିବ, ସେଥିରେ ରୁଟି କରାହେବ। ରୁଟି ଚିକେନ୍ କଷା ବି ଖିଆ ହେବ। ମୋମୋ ଆମର ପୁରା ଫାଇନାଲି ରେଡ଼ି ହେଇଗଲା। ମୋମୋ କି ମଣ୍ଡା ପିଠା ମୁଁ ବି ଜାଣିପାରୁନି। ଦେଖାଯାଉଛି ତ ମଣ୍ଡା ପିଠା ଭଳିଆ, କିନ୍ତୁ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ମୋମୋ 3 ପ୍ଲେଟ୍ ଆମେ ରେଡ଼ି କରିଦେଲୁ, ଯେଉଁଟାକି ଇଟଲି ଛାଞ୍ଚରେ ଆମେ କରିଥିଲୁ। ଖାଇବା ଆମର ରେଡ଼ି ହେଇଗଲା। ଏବେ ଆମେ ଖାଇବୁ ଗରମା ଗରମ ସର୍ଭ କରିକି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you, thank you so much.